ଆଣ୍ଠେଇ ପଡ଼ିଲାଣି ଭାରତ। କାମ ଦେଉନି ଭାରତୀୟ ଟିମ୍ର ବ୍ୟାଟ୍। ଆଉଟ୍ ହେବା ପରେ ଜିଭ କାମୁଡ଼ିଲେ ବିରାଟ, ମୁଣ୍ଡରେ ହାତ ଦେଲେ ପତ୍ନୀ ଅନୁଷ୍କା। ଦର୍ଶକ ବନ୍ଧୁ, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ମୁକାବିଲା ଜାରି ରହିଛି। ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ, ଯାହାର ପ୍ରାରମ୍ଭ ପର୍ଯ୍ୟାୟ ରହିଛି ବହୁତ ଖରାପ। ସର୍ବପ୍ରଥମେ ଭାରତୀୟ ଟିମ୍ରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲିଙ୍କ ଉପରେ ସମସ୍ତେ ଆଶା ରଖିଥିଲେ। ପାକିସ୍ତାନ ବିପକ୍ଷରେ ବିରାଟ ଶତକ ମାରିବା ପରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଅନୁଷ୍କା ଭାବିଥିଲେ ବୋଧହୁଏ ଏହି ମ୍ୟାଚ୍ରେ ମଧ୍ୟ ସ୍ୱାମୀ ବିରାଟ ପୁଣି ଶତକ ଦୋହରାଇବେ, କିନ୍ତୁ ସେମିତି ହେଲା ନାହିଁ। ପ୍ରଥମେ ତ ବିରାଟ ଦୁଇଟି ଚୌକା ମାରି ସମସ୍ତଙ୍କ ମନରେ ଆଶା ଜତାଇଥିଲେ କି ଆଗ ବଲ୍ଗୁଡ଼ିକରେ ମଧ୍ୟ ଦମଦାର ଭାବରେ ତାଙ୍କର ବ୍ୟାଟ୍ ବୁଲିବ, କିନ୍ତୁ ଏ କ'ଣ ହୋଇଗଲା? ଅଚାନକ ବଦଳିଗଲା ଭାରତୀୟ ଟିମ୍ର ମ୍ୟାଚ୍। ଗୋଟିଏ ପରେ ଗୋଟିଏ ଧଡ଼ାଧଡ଼ ଆଉଟ୍ ହେବାକୁ ଲାଗିଲେ। ନ୍ୟୁଜିଲାଣ୍ଡ ଫିଲ୍ଡର ଗ୍ଲେନ୍ ଫିଲିପ୍ସ ବିରାଟ କୋହଲିଙ୍କର ଏକ ଜବରଦସ୍ତ ସଟ୍କୁ କ୍ୟାଚ୍ କରି ସମସ୍ତଙ୍କୁ ପୁରା କରିଦେଲେ ଶକ୍। ସେପଟେ ସ୍ୱାମୀଙ୍କୁ ଚିୟର ଅପ୍ କରିବାକୁ ଆସିଥିବା ପତ୍ନୀ ଅନୁଷ୍କା ମଧ୍ୟ ଏଭଳି କ୍ୟାଚ୍ ଦେଖି ନିଜ ମୁଣ୍ଡରେ ହାତ ଦେଇଦେଲେ। ଏମିତି କ୍ୟାଚ୍ର ସେ ପ୍ରଶଂସା କରିବେ ନା ସ୍ୱାମୀ ଆଉଟ୍ ହେବା ପରେ, ସେଥିପାଇଁ କିଛି ସେକେଣ୍ଡ ଯାଏଁ ସେ କିଛି ଭାବିପାରିଲେ ନାହିଁ। ବିରାଟ କୋହଲୀ ଆଉଟ୍ ହେବା ପରେ ଅନୁଷ୍କା ଶର୍ମା ମୁଣ୍ଡରେ ହାତ ଦେବା କ୍ୟାମେରାରେ କଏଦ ହେଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ସେ ହସୁଥିବା ତ ଦେଖାଯାଉଛି, କିନ୍ତୁ ମନରେ କୋଉଠି ନା କୋଉଠି ଚିନ୍ତା ମଧ୍ୟ ରହିଛି। ତେବେ ବିରାଟ କୋହଲି ନିଜର 300ତମ ଦିନିକିଆରେ 14ଟି ବଲ୍ର ସାମ୍ନା କରି 11 ରନ୍ କରି ଆଉଟ୍ ହୋଇଛନ୍ତି। Bureau report, Odisha Bhaskar.